ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଆଜି ଦେଖାଇବି ଆମ ବାଡ଼ିରେ ସବୁ କ'ଣ କ'ଣ ପରିବା ଲଗାଯାଇଛି। ତାହେଲେ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ମୋ ସହିତ ଦେଖିବେ କ'ଣ କ'ଣ ପରିବା ସବୁ ଆମ ବାଡ଼ିରେ ଲଗାଯାଇଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଭେଣ୍ଡି ଗଛରୁ ଷ୍ଟାର୍ଟ କରିଛି। ଇଏ ଭେଣ୍ଡି ଲଗାଯାଇଛି। ଇଏ ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ଭେଣ୍ଡି ହେଇଛି। ଆଉ କିଛି ଦିନ ପରେ ଇଏ ବଢ଼ିଯିବ। ଆଉ ଚାଲ ଦେଖନ୍ତୁ, ଦେଖିବେ କ'ଣ କ'ଣ ସବୁ ଲଗା ହେଇଛି। ଦେଖନ୍ତୁ, ଇଏ ହେଉଛି ଲଙ୍କା ଗଛ, ଗୋଲ ଗୋଲ ଲଙ୍କା। ଦେଖନ୍ତୁ, ଗୋଲ ଗୋଲ ଲଙ୍କା। ଦେଖନ୍ତୁ, ଇଏ ଆଉ ଏକ ଲଙ୍କା, ଟିକେ ଲମ୍ବା ଟାଇପ୍ର। ଇଏ ଆହୁରି ବଡ଼ ହେବ, ବେଶୀ ବଡ଼ ହେବନି, ଜଷ୍ଟ ଆଉ ଟିକିଏ ବଡ଼ ହେବ। ଇଏ ସବୁ ଦେଖିପାରୁଥିବେ କେତେ ସାରା ଭେଣ୍ଡି ଗଛ ଲଗା ହେଇଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପୋଇ। ପୋଇ ଯାହାକି ମୋତେ ବହୁତ ହି ଜ୍ୟାଦା ପସନ୍ଦ। ଆଉ ଇଏ ଦେଖନ୍ତୁ କଲରା, କଲରା ଗଛ ବି ଲଗାଯାଇଛି। ଏସବୁ ଇଏ ଦେଖନ୍ତୁ, କଲରା ମଧ୍ୟ ଧରିଛି। କଲରା ଫୁଲ ଦେଖିପାରୁଥିବେ ଆପଣ, କେତେ ସାରା କଲରା ଧରିଛି। ଇଏ ତ ବାକି ପୋଇ ଯାକ। ମୁଁ ଆପଣଙ୍କୁ ଆଉ ଏକ ଦେଖାଉଛି, ଯାହାକି ମୋର ବହୁତ ହି ଜ୍ୟାଦା ଫେଭରେଟ୍, ଯାହାକି ଫ୍ରୁଟ୍ସରେ ବି ଯାଏ, ସବଜିରେ ବି ଯାଏ। ଯାହାକୁ ଆମେ ଫ୍ରୁଟ୍ସରେ ବି ଫ୍ରୁଟ୍ସ ବି ଭାବୁ, ତାକୁ ଭେଜିଟେବୁଲ୍ ବି ବହୁତ ଲୋକ କହିଥାନ୍ତି। ଦେଖନ୍ତୁ କାକୁଡ଼ି, ଯାହାକି ମୋର ବହୁତ ହି ଜ୍ୟାଦା ପସନ୍ଦ। କାହାକୁ କାହାକୁ କାକୁଡ଼ି ପସନ୍ଦ ନିହାତି ଜଣାଇବେ। କେତେ ସାରା କାକୁଡ଼ି ଗଛ ଲଗା ହେଇଛି, ସେ ସବୁ ଉପରକୁ ମାତି ଯାଉଛି। ଦେଖନ୍ତୁ, ତାର ଫୁଲ ସବୁ ଫୁଟିଛି, ଯେଉଁଥିରେ ସବୁ କାକୁଡ଼ି ଧରିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ବୋଇତାଳୁ ଗଛ, ଯାହାକି ବହୁତ ଲୋକ ଏହାକୁ କଖାରୁ କହିଥାନ୍ତି, ପମ୍ପକିନ୍। ଆମ ସାଇଡ଼୍ରେ ତ ଏହାକୁ ବୋଇତାଳୁ କୁହାଯାଏ, କିଛି କିଛି ଏହାକୁ କଖାରୁ ମଧ୍ୟ କହିଥାନ୍ତି। ତାର ବର୍ତ୍ତମାନ ଧରି ନାହିଁ ସେ ବୋଇତାଳୁ। ଆଉ ଇଏ ଦେଖନ୍ତୁ ନେଉଟିଆ ଶାଗ। ଶାଗ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ, ମୋର ବି ବହୁତ ପସନ୍ଦ। ଆଉ ଏଠି ଦେଖନ୍ତୁ, ଏଇଠି ବି କଲରା ଲଗା ହେଇଛି, କଲରାର ମଞ୍ଚା ବନା ହେଇଛି। ଏଇଠି ବି ଗୋଟେ ବୋଇତାଳୁ ଗଛ ହେଇଛି। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମ କୁନ୍ଦୁଡ଼ି ମଞ୍ଚା। କୁନ୍ଦୁଡ଼ି ବି ଧରିଛି ଛୋଟ ଛୋଟ, ଆପଣ ଦେଖିପାରୁଥିବେ କୁନ୍ଦୁଡ଼ି ମଞ୍ଚା। ଇଏ ଦେଖନ୍ତୁ କୁନ୍ଦୁଡ଼ି ଧରିଛି। ମୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭେଣ୍ଡି ଗଛ ବି ବହୁତ ଲଗାଯାଇଛି। ଇଏ ହେଉଛି ଝୁଡ଼ଙ୍ଗ ଗଛ, ଝୁଡ଼ଙ୍ଗ ଗଛ ଏଇଟା। ଆଉ ଆପଣମାନେ ଦେଖନ୍ତୁ, ଏଠି ବି କଲରା ଗଛ ଲଗାଯାଇଛି। ଦେଖନ୍ତୁ, ଇଏ ହେଉଛି ବାଇଗଣ ଗଛ। ଇଏ ହେଉଛି ବ୍ଲୁ କଲର୍ ବାଇଗଣ, ଛୋଟିଆ ଛୋଟିଆ ହେଇଛି ବାଇଗଣ ଯାକ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା ଗଛ। କେତେ ସାରା ଅମୃତଭଣ୍ଡା ଧରିଛି, ଆପଣ ଦେଖିପାରୁଥିବେ। କାହାକୁ କାହାକୁ ଅମୃତଭଣ୍ଡା ଦରକାର କୁହନ୍ତୁ। ମୁଁ ଏବେ ଏଥିରୁ ଗୋଟେ ଅମୃତଭଣ୍ଡା ତୋଳି ନେଉଛି, ଭାଙ୍ଗି ପାରୁନି। ଦେଖନ୍ତୁ, ମୁଁ ଗୋଟେ ଅମୃତଭଣ୍ଡା ତୋଳି କରି ନେଉଛି। ଇଏ ଆଜି ରୋଷେଇ ହେବ। ଏଠି ବି ଦେଖନ୍ତୁ କାକୁଡ଼ି ଗଛ ଲଗାଯାଇଛି। ଇଏ ଦେଖନ୍ତୁ କାକୁଡ଼ି ଧରିଛି।
ଏଇଠି ଗୋଟେ ଛୋଟ କାକୁଡ଼ିଟେ ହେଇଛି। ଆଉ ଗୋଟେ ପ୍ରକାରର ବାଇଗଣ। ବାଇଗଣ ଗଛ ଉପରେ କୁନ୍ଦୁଡ଼ି ମାତି ଯାଇଛି। ଇଏ ହେଉଛି ସେ ଝୁଡ଼ଙ୍ଗ ଗଛ। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଜହ୍ନି ମଞ୍ଚା। ମୁଁ ଆପଣଙ୍କୁ ଦେଖାଉଛି, ଜହ୍ନି ମଧ୍ୟ ଧରିଛି। ଏ ଦେଖନ୍ତୁ, ଜହ୍ନି ହେଇଛି। ଏବେ ସେ ଛୋଟିଆଟେ ହେଇଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ବାରମାସୀ ଗଛ, ଯେଉଁ ବାରମାସୀ ନାଡ଼ି ଧରିଥାଏ। ଏବେ ତ ଫୁଲ ଫୁଟିଛି, ମୁଁ ଆପଣଙ୍କୁ ଫୁଲ ଦେଖାଉଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଆଜି ଆପଣଙ୍କୁ ସକାଳୁ ସକାଳୁ କେତେ ସାରା ପନିପରିବା ଦେଖାଇଲି। ତ କେତେ ପ୍ରକାରର ପନିପରିବା ଦେଖାଇଲି, ଆପଣ ଗଣି କରି କହିବେ। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ।